ଟ୍ୟାପ୍ ଖୋଲିଲେ ବାହାରୁଛି ଗୋଳିଆ ପାଣି। ଅନେକ ଟ୍ୟାପ୍ରେ ପାଣି ବି ଆସୁନି। ପାଣି ପାଇଁ ଆସି ନିରାଶ ହେଉଛନ୍ତି ଲୋକେ। ଇଏ ହେଉଛି ବ୍ରହ୍ମପୁରର ଦୃଶ୍ୟ। ସହରରେ ପୁଣି ଥରେ ଉତ୍କଟ ହୋଇଛି ପାନୀୟ ଜଳ ସମସ୍ୟା। ପାଣି ବାଲ୍ଟି ଭର୍ତ୍ତି ହେବା ସମୟରେ ସେଥିରେ 10 ଭାଗ ମଇଳା ମଣ୍ଡ ବସି ରହୁଥିବା ଅଭିଯୋଗ ହୋଇଛି। ପୁରୁଣା ବ୍ରହ୍ମପୁର, ଲକ୍ଷ୍ମୀ ନୃସିଂହ ସାହି, ଗଣେଶ ନଗର, ପ୍ରହ୍ଲାଦ ନଗର, ମାଳୁଆଣୀ ମନ୍ଦିର ସାହି, ପନ୍ଦରା ସାହି, କୁଠାରୀ ମନ୍ଦିର ସାହି, ବ୍ରିଟ୍ କଲୋନୀ ସମେତ ବିଭିନ୍ନ ଅଞ୍ଚଳରେ ଏହିପରି କାଦୁଆ ପାଣି ଆସୁଥିବା ଅଭିଯୋଗ ହୋଇଛି। ସାରା ସହର ପାଇଁ ବିପଦ ସୃଷ୍ଟି କରିପାରେ ବୋଲି ଆଶଙ୍କା ପ୍ରକାଶ କରିଛନ୍ତି ଲୋକେ। ସେହିପରି ଆଙ୍କୁଲି, ଲାଞ୍ଜିପଲ୍ଲୀ, ଗେଟ୍ ବଜାର, ଗୋସାଇଁ ନୂଆଗାଁ ଅଞ୍ଚଳରେ ମଧ୍ୟ ସମାନ ଅବସ୍ଥା। ବ୍ରହ୍ମପୁର ସହରରେ ଦୀର୍ଘ ବର୍ଷ ଧରି ଲାଗି ରହିଥିବା ପାଣି ସମସ୍ୟା ଜାନିବିଲି ଜଳ ଯୋଗାଣ ପ୍ରକଳ୍ପ ହେବା ପରେ ସମାଧାନ ହୋଇପାରିଛି। ଜଗଦଲପୁରଠାରେ ଜଳକୁ ବିଶୋଧିତ କରି ଯୋଗାଣ ହେଉଛି। ସମସ୍ତ ୱାର୍ଡକୁ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନାରେ ପାନୀୟ ଜଳ ଯୋଗାଣ ହେଉଛି। ଏହାକୁ ପରିଚାଳନା ପାଇଁ ୱାଟକୋ କାର୍ଯ୍ୟ କରୁଛି। ତେବେ ବର୍ଷା ଆରମ୍ଭ ନ ହେଉଣୁ ସହରରେ ଟ୍ୟାପ୍ ଖୋଲିଲେ ବାହାରୁଛି ଗୋଳିଆ ପାଣି।
5 ଦିନ ହେଲା ଗୋଳିଆ ପାଣି ଆସୁଥିଲା ମଝିରେ। 5 ଦିନ ହେଲା ଟୋଟାଲି ପାଣି ବନ୍ଦ। 1 ମିଟର ପାଣି ଆମେ ଛାଡ଼ିଛୁ, ତାହେଲେ ସେଇଟା ଅଧା ରାସ୍ତାରେ ରହିଯାଉଛି। ସମ୍ପୂର୍ଣ୍ଣ ରୂପେ ହଜାରେ ଘର ବସ୍ତି ଭିତରେ ଅଛନ୍ତି। ହାଉସିଂ ବୋର୍ଡ଼ ଭିତରେ ହଜାରେ ଘର ବସ୍ତି ଅଛନ୍ତି। କୌଣସି ଲୋକ ପାଣି ଟୋପେ ବି ପାଇପାରୁନାହାନ୍ତି। ସମସ୍ତେ ଖରାଦିନେ ଡହଳ ବିକଳ ହେଉଛନ୍ତି। ସ୍କୁଲ ପିଲାମାନେ ଗାଧୁଆ ପାଧୁଆ କରିକି ପାଠ ପଢ଼ି ଯିବା ପାଇଁ ମଧ୍ୟ ବହୁତ ଅସୁବିଧା ହେଉଛନ୍ତି। ପୋଖରୀ ଗୁଡ଼ିକ ବର୍ତ୍ତମାନ ଶୁଖିଯାଇଛି, ଯାହାଦ୍ୱାରା କି ପାଣି ଟୋପେ ପିଇବା ପାଇଁ ମଧ୍ୟ ନାହିଁ।
ଦୀର୍ଘ 5 ଦିନ ହେଲା ସେଇ ଅଞ୍ଚଳବାସୀ ପାଣି ପାଉନାହାନ୍ତି। ଟୋପେ ପାଣି ପାଇଁ ସେମାନେ ବହୁ ହଇରାଣ ରହୁଛନ୍ତି ଏବଂ ଯେଉଁ ପାଣି ଟିକେ ପାଉଛନ୍ତି ସେ ସମ୍ପୂର୍ଣ୍ଣ ଅସ୍ୱାସ୍ଥ୍ୟକର ପାଣି ପାଉଛନ୍ତି। ଏବଂ ସବୁଠାରୁ ଦୁଃଖର ବିଷୟ, ଏମିତିକି କେତେ ପରିବାର ନିଜର ନିକଟସ୍ଥ ପରିବାରକୁ ଯାଇ ମଧ୍ୟ ଗାଧୋଇବାର ମଧ୍ୟ ଆମ ପାଖରେ ରହିଛି। ସବୁଠାରୁ ଦୁଃଖର ବିଷୟ, ଖରାଦିନେ ବ୍ରହ୍ମପୁର ସହର ସମସ୍ତ ପୋଖରୀ ଗୁଡ଼ାକୁ ଶୁଖେଇ ଦିଆଗଲା। କ'ଣ ନା ତାକୁ ନବୀକରଣ କରିବେ, କିନ୍ତୁ ଅଦ୍ୟାପି ନବୀକରଣ ନା ନାହିଁ, ବରଂ ଶୁଖିଯାଇଛି।
ସହରରେ ଗତ ବୁଧବାର ଦିନଠାରୁ ବର୍ଷା ଆରମ୍ଭ ହୋଇଛି। ସେହି ଦିନଠାରୁ ସହରକୁ ଦୂଷିତ ଜଳ ଆସୁଛି। ପାଣିକୁ ବାସନମାନଙ୍କରେ ରଖିଲେ ବାସନଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଉଛି। ଖାଲି ସେତିକି ନୁହେଁ, ସହରର କିଛି ୱାର୍ଡରେ 4ରୁ 5 ଦିନ ହେଲା ପାଣି ଯୋଗାଣ ସମ୍ପୂର୍ଣ୍ଣ ବନ୍ଦ ରହିଛି, ଯାହାଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ ସହରର ସମସ୍ତ ପୋଖରୀ ନବୀକରଣ ଚାଲିଥିବାରୁ ଶୁଖିଲା ପଡ଼ିଛି। ଏନେଇ ବିଭାଗୀୟ ଅଧିକାରୀଙ୍କୁ ଗୁହାରି ଜଣାଇବା ପାଇଁ ଆସିଥିଲେ ମଧ୍ୟ ବଡ଼ବାବୁଙ୍କ କାର୍ଯ୍ୟାଳୟରେ ଦେଖା ମିଳୁନଥିବା ଲୋକେ ଅଭିଯୋଗ କରିଛନ୍ତି। ୱାଟକୋ ଜେନେରାଲ ମ୍ୟାନେଜର ମଧ୍ୟ ଏନେଇ ମୁହଁ ଖୋଲି ନାହାନ୍ତି।
ବାବୁମାନେ ତ ଦେଖା ଦର୍ଶନ ନାହିଁ। ଆଉ ଘନ ଘନ ଆସିଲେ ବି ବାବୁମାନେ କୁଆଡ଼େ ପଳାଉଛନ୍ତି, ଆଉ ଜାଣିକିରି ସେମାନେ କୁଆଡ଼େ ପଳାଉଛନ୍ତି। ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ। ଆମେ ଡହ ବିକଳ ହେଉଛୁ, ସେ ପାଣି ଟୋପାଟି ବି ଆମକୁ ମିଳିବାକୁ ନାହିଁ।
ବ୍ରହ୍ମପୁର ସାରା ତ ଅସୁବିଧା ହେଉଛି ପାଣି ପାଇଁ। ପାର୍ଟିକୁଲାର ଦେଖିବେ ହାଉସିଂ ବୋର୍ଡ଼ର ଯେଉଁ ଜାଗା ଅଛି, ଯେଉଁ ବାସିନ୍ଦା ଅଛନ୍ତି, ବହୁତ କଞ୍ଜେଷ୍ଟେଡ଼ ଜାଗା। ଏତେ କେହି ବୋରୱେଲ୍ କରିପାରିବେନି କି କିଛି କରିପାରିବେନି କି ପବ୍ଲିକ୍ ମଧ୍ୟ ବୋରୱେଲ୍ କେଉଁଠି ନାହିଁ, ଆଉ ବନ୍ଧ ପୋଖରୀ ମଧ୍ୟ କୌଣସି କେଉଁଠି ଜାଗାରେ ନାହିଁ। ପିଲାମାନେ ବହୁତ ଅସୁବିଧା ହେଉଛି। 5 ଦିନ ହେଲା କଣ୍ଟିନ୍ୟୁ ପାଣି। ଆମେ ଯାଇକି ବୁଝିଲେ, ଯାଇ ବୋଲୁଛନ୍ତି ଆଜି ନାହିଁ କାଲି ଯିବ ହରି, ଆଗକୁ ଜଳ ବର୍ଷା ଦିନ ଆସୁଛି, ଫିଡ଼ର ଆମେ କ୍ଲିନ୍ କରୁଛୁ। ଆରେ ଫିଡ଼ର ଯଦି କ୍ଲିନ୍ କରୁଛ, ଗୋଟେ ଫିଡ଼ର କ୍ଲିନ୍ କରିକି ଲୋକଙ୍କୁ ତ ପାଣି ଦେବ।
ସିନିୟର ସିଟିଜେନ୍ ମାନେ ଆସୁଛନ୍ତି ଏବଂ ସେମାନଙ୍କର ଅଭିଯୋଗ କରୁଛନ୍ତି, କିନ୍ତୁ ଅଭିଯୋଗ ଶୁଣିବା ପାଇଁ ଏଠି କାହା ପାଖରେ ସମୟ ନାହିଁ, ଯାହାକି ଦୁର୍ଭାଗ୍ୟଜନକ କଥା। ଏବଂ ସେମାନଙ୍କ ପିଇବା ପାଣି ତୁରନ୍ତ ଦେବା ପାଇଁ ସେମାନେ ଦାବି କରି ବସୁଛନ୍ତି ଏବଂ ଯଦି ଏହାର ସମସ୍ୟାର ତୁରନ୍ତ ସମାଧାନ ନ କରାଯାଏ, ତାହେଲେ ସେମାନେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପରିଚାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।